ହୋଇଥିଲା ଏବଂ କ'ଣ ଆପଣଙ୍କ ସଂଗଠନ ତରଫରୁ ପାଇଛି?
ଦେଖନ୍ତୁ, ଆଜି ହେଉଛି ଭାରତରତ୍ନ, ଭାରତର ସମ୍ବିଧାନ ପ୍ରଣେତା, ଭାରତର ପ୍ରଥମ ଆଇନ ମନ୍ତ୍ରୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 68ତମ ମହାପରିନିର୍ବାଣ ଦିବସ। ଏହି ଦିବସରେ ପୁରୀ ଜିଲ୍ଲାରେ ଯେଉଁମାନେ ଆମ୍ବେଦକରକୁ ଭଲ ପାଆନ୍ତି, ସେଇମାନେ ବାଜାର ତାଳେ ତାଳେ ଏବଂ ସ୍ଲୋଗାନର ତାଳେ ତାଳେ ଏବଂ ଭାଷଣର ତାଳେ ତାଳେ ଆଜି ପିପିଲି ବ୍ଲକ ଠାରୁ ଆସି ପିପିଲିରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତି ପହଞ୍ଚି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ତାଙ୍କର ଲକ୍ଷ୍ୟ ରହିଛି ଯେ ଆଗାମୀ ଦିନରେ ଯେଉଁ ପ୍ରକାର ଭୂମିହୀନ ଲୋକ ସବୁ ଅଛନ୍ତି, ସରକାର ତାକୁ ଭୂମି ପଟ୍ଟା ଦେଉନାହାନ୍ତି। ଆଜିକୁ ଦେଶ 78 ବର୍ଷ ହେଲା ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଦେଇନାହାନ୍ତି। ତେଣୁ ଏଇ ଭୂମି ପାଇବା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଅହରହ ଲଢ଼େଇ କରିବାର ଶପଥ ନେଇ ଆଜିର ଯେଉଁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସଟି ପାଳନ କରୁଛନ୍ତି।